ଏହି ଦୃଶ୍ୟକୁ ଦେଖିଲେ ସେ ଜଣେ ସାଧାରଣ ଛାତ୍ରୀ ଭଳି ମନେ ହେଉଛି, କିନ୍ତୁ ତାଙ୍କ ପାଠପଢ଼ା ବହି ଓ ଖାତା ମଧ୍ୟରେ ଲୁଚି ରହିଛି ଏକ କଠୋର ସଂଗ୍ରାମର କାହାଣୀ, ନିଜ ଅଧିକାର, ଆତ୍ମସମ୍ମାନ ଏବଂ ନ୍ୟାୟ ପାଇଁ ଲଢ଼ିବାର ନିଷ୍ପତ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗାଁର ରଶ୍ମିତା ଟୁଡୁ। ସେ ପାଠ ପଢ଼ୁଥିବା ସମୟରେ ସେହି ଗ୍ରାମର ଶିକ୍ଷିତ ଯୁବକ ଟେମ୍ପୋ ହାଁସଦାଙ୍କୁ ଭଲ ପାଇ ତାଙ୍କ ହାତ ଧରିଥିଲେ। ଆଉ ଆଗକୁ ସ୍ୱାମୀ ଓ ଶ୍ୱଶୁରଙ୍କ ପରିବାର ଉପରେ ଅନେକ ସ୍ୱପ୍ନ ଓ ଆଶା ରଖିଥିବା ବେଳେ ତାଙ୍କ କାକି ଶାଶୁ ସରପଞ୍ଚ ହେବା ପରେ ଆରମ୍ଭ ହୋଇଥିଲା ରଶ୍ମିତାଙ୍କ ଉପରେ ଘରୋଇ ନିର୍ଯାତନା। ଧୀରେ ଧୀରେ ସେହି ନିର୍ଯାତନା ଚରମ ସୀମାରେ ପହଞ୍ଚିଥିଲା। ଆଉ ଶେଷରେ ସ୍ୱାମୀଙ୍କ ସହିତ ମନାନ୍ତର ହୋଇ ବାପ ଘରକୁ ଚାଲି ଆସିବା ପାଇଁ ସେ ବାଧ୍ୟ ହୋଇଥିଲେ। ଯେହେତୁ ତାଙ୍କର ପିଲା ଛୁଆ ହୋଇନଥିଲା, ତେଣୁ ସ୍ୱାମୀ ଘର ଲୋକମାନେ ଷଡ଼ଯନ୍ତ୍ର ରଚି ରଶ୍ମିତାଙ୍କ ସମସ୍ତ ଆଇନଗତ ସରକାରୀ ଦସ୍ତାବିଜରୁ ନାମ କାଟିଦେବା ସହ ସ୍ୱାମୀ ଟେମ୍ପୋ ହାଁସଦା ଅନ୍ୟ ଜଣକୁ ବିବାହ କରିଛନ୍ତି। ତେଣୁ ରଶ୍ମିତା ପୁଲିସ ନିକଟରେ ଅଭିଯୋଗ କରି ଥକିଯିବା ପରେ ଶେଷରେ ନ୍ୟାୟାଳୟକୁ ଯାଇ ଅନ୍ୟାୟ ବିରୁଦ୍ଧରେ ଦୃଢ଼ତାର ସହିତ ଲଢ଼ୁଛନ୍ତି ଆଉ ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଗୁହାରି କରିଛନ୍ତି।
ମୋର 2014 ମସିହାରେ ବିବାହ ହୋଇଥିଲା ଆମର ସାନ୍ତାଳ ଆଦିବାସୀ ଯେଉଁ ରୀତିରିବାଜ ଅନୁସାରେ। ତ ମୁଁ ରହି ଆସିଥିଲି ସେଠି ଭଲରେ ହିଁ ମୋ ଶାଶୁ ଶ୍ୱଶୁର ଘରେ। କିନ୍ତୁ ମୋର ଶାଶୁ ଘରେ ମୁଁ, ମୋ ଶାଶୁ ଶ୍ୱଶୁର ଆଉ ମୋର ଦାଦା ଶ୍ୱଶୁର, କାକି ଶାଶୁ, ଆମେ ସପରିବାର ଏକାଠି ଆମେ ରହୁଥିଲୁ। ଆଉ ଯେଉଁଟାକି ଠିକ୍ ଠାକ୍ରେ ରହି ଆସୁଥିଲୁ। 2017 ମସିହାରୁ ଯେତେବେଳେ ମୋର ଖୁଡ଼ି ଶାଶୁ ନାକିଚୁଆଁ ଜିପିରେ ସରପଞ୍ଚ ହେଲେ, ତା ପରଠାରୁ ମୋର ହେଉଛି ମାନସିକ ନିର୍ଯାତନା ଆରମ୍ଭ ହେଲା। ଆଉ ବିଭିନ୍ନ କଥାକୁ ନେଇକି ମୋତେ ମାନସିକ ନିର୍ଯାତନା ଦିଆ ଆରମ୍ଭ ହେଇଗଲା। ତାପରେ ମୋ ସ୍ୱାମୀଙ୍କୁ ସତ ମିଛ କହିକି ମୋତେ ବହୁତ ଆମ ଭିତରେ ତିକ୍ତତା ସୃଷ୍ଟି ହେବା ସହିତ ପିଟାମରା ମଧ୍ୟ କରିକି ମୋତେ ଘରୁ ତଡ଼ିଦେଲେ। ଆଉ ଯାହାକି ମୁଁ ସେଇ ପ୍ରସଙ୍ଗରେ ନେଇକି ଥାନାରେ ମୁଁ ଅଭିଯୋଗ କଲି, ରାସଗୋବିନ୍ଦପୁର ଥାନାରେ। କିନ୍ତୁ ମୋର ସେଠି ନ୍ୟାୟ ବିଚାର କରିବା ବଦଳରେ ମୋର ବାରମ୍ବାର ମୋତେ ସେଠି କମ୍ପ୍ରମାଇଜ୍ ପାଇଁ ବସାଉଥିଲେ। ବାଧ୍ୟ ହେଇକି ମୁଁ ତାହା କୋର୍ଟର ଦ୍ୱାରସ୍ଥ ହେଲି। ଆଉ ବର୍ତ୍ତମାନ ମୋର କେସ୍ ଚାଲିଅଛି। ଆଉ ଯେଉଁଟାକି ମୋର ଛୁଆ ପିଲା ନଥିବା ହେତୁ, ମୋର ମାନେ ନଥିବା ହେତୁ ମୋତେ ସେଠି ସ୍ତ୍ରୀ ବୋଲି ମୋତେ ପ୍ରମାଣ କରିବା ପାଇଁ କୁହାଯାଉଅଛି, ଯେଉଁଟାକି
ବର୍ତ୍ତମାନ ଆପଣ ଚଳୁଛନ୍ତି କେମିତି? କେସ୍ ଲଢୁଛନ୍ତି କେମିତି? ନିଜେ କେମିତି ଚଳୁଛନ୍ତି?
ନିଜେ ଖଟିକି ଲଢ଼ୁଛି, ଯେହେତୁ ମୁଁ ନ୍ୟାୟ ଆଶାରେ ମୁଁ ଚାଲିଛି।
ବାପ ଘର ଲୋକ କିଛି ସପୋର୍ଟ କରୁଛନ୍ତି?
ବାପଘର ଲୋକ ସପୋର୍ଟ ଖାଲି ତାଙ୍କ ଘରେ ମୁଁ ରହୁଛି, କିନ୍ତୁ ଯେହେତୁ ନିଜେ ମୁଁ ସବୁ କରୁଛି। ଆଉ ଯେଉଁଟାକି ମୋର ଯେଉଁ କେସ୍ ଆମର ଚାଲିଥିଲା, ସେଇଥିରୁ ମୋର ରେସନ କାର୍ଡ଼ ଯେଉଁ ମୋର RTI ମାଗିଲି, ମୋତେ ବ୍ଲକରେ ମିଳିଲାନି। ଆଉ ଯାହାପରେ ମୁଁ ଯେତେ ଜାଣିତେ ପାଇଲି ମୋର ରେସନ କାର୍ଡ଼ରୁ ନାଁ କଟାଯାଇଛି, ଆଉ ସେମାନେ ତୁରନ୍ତ ମୋତେ ଗୋଟେ ରେସନ କାର୍ଡ଼ ଆଉ ଭୋଟ ପରିଚୟ ପତ୍ର ଦେଲେ, ଯେଉଁଥିରେ ମୋର ସ୍ୱାମୀ ନଥିଲା।
ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ପାଖରୁ ଆପଣ ଯେତେବେଳେ ଅଲଗା ହେଲେ, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି?
ବହୁତ କିଛି, ଯେଉଁଟା ମୋତେ ରେସନ ମିଳୁନଥିଲା। ଆଉ କେସ୍ ପାଇଁ ଯେତେବେଳେ ମୋର ପ୍ରମାଣ ବି ଦରକାର ହେଲା, ଗାଁ ଲୋକମାନେ ତ ସତ ମିଛ ଯାହା ବି କହିଲେ, କିନ୍ତୁ ମୋ ପାଖରେ ଯେଉଁଟା ଏଭିଡେନ୍ସ ଥିଲା, ଯେମିତି ରେସନ କାର୍ଡ଼, ଭୋଟ ପରିଚୟ ପତ୍ର, ତାହାକୁ ସେମାନେ ଅତି ଶୀଘ୍ର ମୋର ନାଁ ସବୁ କାଟି ଦିଆଗଲା।
କିଏ କରିଛନ୍ତି ଏସବୁ କାମ?
ମୋର ସପରିବାର, ଶାଶୁ ଶ୍ୱଶୁରଠୁ ଆରମ୍ଭ କରି ମୋର ଯେହେତୁ ଖୁଡ଼ି ଶାଶୁ ସରପଞ୍ଚ ଥିଲେ ଆଉ ମୋ ସ୍ୱାମୀ।
କ'ଣ ଆପଣଙ୍କ ଖୁଡ଼ି ଶାଶୁ ସରପଞ୍ଚ ଥିଲେ ସେ ସମୟ ନା ତାଙ୍କ
ନାମ କ'ଣ?
ଆଉ କରୁଣାମୟୀ ହାଁସଦା।
ବର୍ତ୍ତମାନ କିଏ ସରପଞ୍ଚ?
ବର୍ତ୍ତମାନ ମୋର କାକା ଶ୍ୱଶୁର ଅଛନ୍ତି।
ତାଙ୍କ ନାଁ?
ରୁଣ୍ଡୁ ହାଁସଦା। ଆଉ ଯେଉଁଟାକି ମୋର କେସ୍ରେ ମାନେ ପ୍ରୋବ୍ଲେମ୍ ହେଉଛି, ମୋର ପ୍ରୁଫ୍ ଦେଇପାରୁନି, ଯେହେତୁ ସେମାନେ କାଟି ଦେଉଛନ୍ତି, RTI ବି ଦେଉନାହାନ୍ତି। ଯେହେତୁ ପ୍ରଶାସନ ପଦବୀରେ ଯେହେତୁ କାକା ଶ୍ୱଶୁର ଅଛନ୍ତି, ତାକୁ ସହଯୋଗ କରୁଛନ୍ତି, ଆଉ ଯେଉଁଟାକି ମୋତେ ବାରମ୍ବାର ଘୁରାଫେରା କରାଉଛନ୍ତି।
ତାହେଲେ କେମିତି ଲାଗୁଛି ଆପଣ ମାନେ ପାୱାର ମିସୟୁଜ୍ କରୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିସୟୁଜ୍ କରୁଛନ୍ତି।
ପାୱାର?
ଆଜ୍ଞା।
ତ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ସରକାରଙ୍କ ଠାରେ ଏଇଟା ନ୍ୟାୟ ଭିକ୍ଷା କରୁଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ତାଙ୍କ ବିରୋଧରେ ଯେଉଁଟା ମୋର କାକା ଶ୍ୱଶୁର ସରପଞ୍ଚ ଅଛନ୍ତି ଏବଂ ମୋ ସ୍ୱାମୀଙ୍କ ବିରୋଧରେ, ଆଉ ମୋର ଯେଉଁ ଖୁଡ଼ି ଶାଶୁ ଥିବା ଅବସ୍ଥାରେ ସବୁ କାର୍ଯ୍ୟ ହେଇଛି, ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।